ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଭାରତ ବନ୍ଦ ପାଳନ ତ ଅଲରେଡି ସରିଯାଇଛି, କିନ୍ତୁ ତାଠୁ ମଧ୍ୟ ଆଗକୁ ଆହୁରି କଡ଼ାକଡ଼ି ଭାବେ ବନ୍ଦ ହେଇପାରେ ବା ଲକଡାଉନ ହେଇପାରେ। କାହିଁକି ନା ଆମେମାନେ ଆପଣମାନେ ଯଦି ସତର୍କ ସଚେତନ ନ ରୁହନ୍ତି, ତାମାନେ ବର୍ତ୍ତମାନ କରୋନାର ନ୍ୟୁ ଷ୍ଟ୍ରେନ୍ ବା କରୋନା ସେକେଣ୍ଡ ୱେଭ୍ ଆମ ସାରା ଭାରତ ବର୍ଷରେ ତୀବ୍ର ଗତିରେ ବୃଦ୍ଧି ପାଇଚାଲିଛି। ପାଞ୍ଚଟି ରାଜ୍ୟରେ ତୀବ୍ର ଗତିରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ତା ଛଡ଼ା ଗତ 24 ଘଣ୍ଟା ମଧ୍ୟରେ ସାରା ଭାରତ ବର୍ଷରେ 16,000 ନୂଆ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ି ସାରିଛି। ଆଉ ଆମ ଓଡ଼ିଶାର ମଧ୍ୟ 100 ମୁହାଁ ଧରିଲେଣି କରୋନା ସଂକ୍ରମଣଙ୍କ ସଂଖ୍ୟା। ତା ମାନେ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି କରୋନା ସଂକ୍ରମଣଙ୍କ ସଂଖ୍ୟା। କ'ଣ ଏଇ ନ୍ୟୁ ଷ୍ଟ୍ରେନ୍କୁ ନେଇକି ଲାଟେଷ୍ଟ ଅପଡେଟ୍ ଅଛି? ଯଦି ଲକଡାଉନ ହୁଏ, ତାହେଲେ କେବେ ସୁଦ୍ଧା ଲକଡାଉନ ହେବାର ସମ୍ଭାବନା ଅଛି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। କରୋନାର ନ୍ୟୁ ଷ୍ଟ୍ରେନ୍ ବା କରୋନାର ସେକେଣ୍ଡ ୱେଭ୍ ରିଲେଟେଡ୍ ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଭାରତ ବନ୍ଦ ପାଳନ ହୋଇସାରିଛି, କିନ୍ତୁ ଯଦି ଆଗକୁ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇଲା, କାରଣ ଗତ ବର୍ଷ ସେ ମେ ଟାଇମ୍ରେ ହିଁ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଥିଲା। ମାର୍ଚ୍ଚ ସେକେଣ୍ଡ ୱିକ୍ରେ ଆମ ଓଡ଼ିଶାର ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ମାତ୍ର କିଛି ମାସରେ ଲକ୍ଷାଧିକ କରୋନା ସଂକ୍ରମିତ ବଢ଼ିଗଲା ଆଉ ହଠାତ୍ ମଧ୍ୟ ଲକଡାଉନ ଆରମ୍ଭ ହେଇଗଲା। ତ ବର୍ତ୍ତମାନ ବାରମ୍ବାର କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା କୋଭିଡ ଗାଇଡଲାଇନ ପାଳନ କରିବାକୁ ଜନସାଧାରଣମାନଙ୍କୁ ନିବେଦନ କରାଯାଉଛି। ତ ତା ଛଡ଼ା ରାଜ୍ୟ ସରକାରଙ୍କ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ଚିକିତ୍ସା ଅଧିକାରୀ, ତା ଛଡ଼ା ମ୍ୟୁନିସିପାଲିଟି କମିଶନର ମାନଙ୍କୁ ଅଲରେଡି ଚିଠି ଲେଖା ସରିଛି। ଜନସାଧାରଣମାନଙ୍କୁ କମ୍ପଲସରି ମାସ୍କ ୟୁଜ୍ କରିବା ପାଇଁ ନିବେଦନ କରିବା ସହିତ ପବ୍ଲିକ ପ୍ଲେସ୍ ମାନଙ୍କରେ ଯେମିତି ଜନସାଧାରଣ ମାନଙ୍କର ଗହଳି ନ ବଢ଼େ, ସେଥିପାଇଁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି। ତା ଛଡ଼ା ବାହାଘର ହଉ, ବ୍ରତଘର ହଉ, ଧର୍ମ ନିୟୋଜିତ କାର୍ଯ୍ୟକ୍ରମ ହଉ, ତା ଛଡ଼ା ରାଜନୈତିକ କାର୍ଯ୍ୟକ୍ରମ ହଉ, ସରକାରଙ୍କ ତରଫରୁ ଆଉ କୋଭିଡ ଗାଇଡଲାଇନ ଅନୁସାରେ ଯେତିକି ଲୋକ ସମାଗମ ପାଇଁ ପରମିଶନ ଆଣିଥିବେ, ଦିଆଯାଇଥିବ, ତାଠାରୁ ଅଧିକ ଜନସାଧାରଣ ଯେମିତି ନ ବଢ଼ନ୍ତି, ସେଥିପାଇଁ ମଧ୍ୟ ସ୍ଥାନୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ ବା ରାସ୍ତା କଡ଼ରେ ଯେଉଁ ଭାଇ ଭଉଣୀମାନେ ଠେଲା ଲଗେଇକି ବିକ୍ରି କରୁଛନ୍ତି, ସେଠି ବି ମଧ୍ୟ ଅଧିକ ଜନଗହଳି ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ସ୍ଥାନୀୟ ପୋଲିସମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯିବା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେନସନ କରିବା ପାଇଁ ମଧ୍ୟ ବାରମ୍ବାର ଜନସାଧାରଣମାନଙ୍କୁ ସଚେତନ କରାଯାଉଛି। ତା ଛଡ଼ା ଲାଉଡ ସ୍ପିକରରେ କିମ୍ବା ଦୂରବାଜି ଯନ୍ତ୍ର ମାଧ୍ୟମରେ ପ୍ରତି ପୌରପାଳିକା ପାଖରୁ ନେଇକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଆନାଉନ୍ସ ହେଉଛି। ସେଥିପାଇଁ ଆପଣମାନେ ସତର୍କ ସଚେତନ ରୁହନ୍ତୁ, କାରଣ କରୋନାର ଏହା ଏକ ନୂଆ ଷ୍ଟ୍ରେନ୍ ଆଉ ଏହା କିଛି ରାଜ୍ୟମାନଙ୍କରେ ଅଲରେଡି ତୀବ୍ର ଗତିରେ ବ୍ୟାପି ସାରିଲାଣି। ଆଉ ଯଦି ବି ଆମ ଓଡ଼ିଶାରେ ବ୍ୟାପେ, ତାହେଲେ ଆଗରୁ ଡେଟ୍ ଫିକ୍ସ କରାଯିବନି କେବେ ଲକଡାଉନ ହେବ। ତ ହଠାତ୍ ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା କରାଯାଇପାରେ। ଆଉ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଯାହାକି କହିଛନ୍ତି କି ଜନସାଧାରଣମାନେ କୋଭିଡ ଗାଇଡଲାଇନ ସୁଚାରୁ ରୂପେ ପାଳନ କଲେ ତାହେଲେ ଲକଡାଉନ ପଡ଼ିବ ନାହିଁ। ଯଦି କୋଭିଡ ଲାଇନ ସୁଚାରୁ ରୂପେ ପାଳନ ନ ହୁଏ, ତେବେ ନିଷ୍ପତ୍ତି ମଧ୍ୟ ବଦଳି ବଦଳି ଯାଇପାରେ ବା ଲକଡାଉନ ସଟଡାଉନର ମଧ୍ୟ ପରିସ୍ଥିତି ଆସିପାରେ। ସେଥିପାଇଁ ଆଉ ବାହାନା କରନ୍ତୁ ନାହିଁ। ଘରୁ ବାହାରକୁ ଗଲାବେଳେ ନିହାତି ମାସ୍କ ୟୁଜ୍ କରିକି ଯାଆନ୍ତୁ। ମାସ୍କ ଭୁଲିଗଲେ, ଛାଡ଼ି ଦେଇ ଆସିଲି, ଏମିତି ଆଉ କୁହନ୍ତୁ ନାହିଁ। ସରକାରଙ୍କ କାମ ତ ଆମକୁ ସଚେତନ କରାଇବେ, କିନ୍ତୁ ଆମେ ନିଜକୁ ସତର୍କ କରାଇଲେ ନିଶ୍ଚିତ ମାତ୍ରାରେ ଆମେ ନିଜେ ହିଁ ସୁରକ୍ଷିତ ରହିପାରିବା। ଏବଂ ଆଉ ହଁ, ବାରମ୍ବାର ହ୍ୟାଣ୍ଡ ସାନିଟାଇଜର କରନ୍ତୁ। କରୋନାର ଏଇ ନ୍ୟୁ ଷ୍ଟ୍ରେନ୍କୁ ନେଇକି ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ମୁଁ ଲକଡାଉନର ପରିସ୍ଥିତି ସୃଷ୍ଟି ହୁଏ, ଯଦି ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର ଏହା କାମରେ ଆସିପାରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।